ଏ ଧାଡ଼ି ଯନ୍ତ୍ରଣା ସବୁ ବର୍ଗର ଲୋକମାନେ ପାଉଛନ୍ତି। ବୟସ 72, ତେଲ ପକାଇବା ପାଇଁ 2 ଘଣ୍ଟା ହେବ ଖରାରେ ଲାଇନରେ ଅପେକ୍ଷା କରିଛନ୍ତି ଜଣେ ବୃଦ୍ଧ ମଉସା। ଆଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ନାଁ କ'ଣ?
ମୋ ନାଁ ଯୁଗଳ କିଶୋର ରକ୍ଷିତ।
ବୟସ କେତେ?
72।
72 ବର୍ଷ ବୟସରେ ଆପଣ କେତେ ସମୟ ହେଲା ପେଟ୍ରୋଲ ପକାଇବା ପାଇଁ ଲାଇନରେ ଛିଡ଼ା ହେଇଛନ୍ତି?
ମୁଁ 2 ଘଣ୍ଟା ହେଇଗଲାଣି ଠିଆ ହେଇଛି। ଆଉ ପେଟ୍ରୋଲ ତ ଲାଇନ୍ ଲାଗିଛି, ଆଉ ଠିଆ ତ ହେଇଛୁ, ପେଟ୍ରୋଲ ନାହିଁ, ଗାଡ଼ି ପେଲିକି ଆଣିବା କଥା ଆଉ କ'ଣ।
ଆପଣ 72 ବର୍ଷ ବୟସ ଭିତରେ ଏଭଳି ସ୍ଥିତି କେବେ ଆଗରୁ ଦେଖିଥିଲେ?
ମୁଁ ଆଜ୍ଞା କଂଗ୍ରେସ ଦେଖିଛି, ଜନତା ଦେଖିଛି, ବିଜେପି ଦେଖିଲି। ଜନତା ଦେଖିନି କି କଂଗ୍ରେସ ଦେଖିନି, କିନ୍ତୁ ବିଜେପିରେ ଦେଖୁଛି ପେଟ୍ରୋଲ ପାଇଁ ଲାଇନ୍ ଦେବା।
ଇଏ ଯେଉଁ ଯନ୍ତ୍ରଣା, ଧାଡ଼ି ଯନ୍ତ୍ରଣା କୁହାଯାଉଛି ୟାକୁ, ଖରାରେ ରାଜ୍ୟରେ ଗୋଟେ ପଟେ ଗରମ ପ୍ରବଳ ରହିଛି, ଏ ଗରମରେ ଆପଣମାନେ ଖରା ଗୁଳୁଗୁଳିରେ ଏପର୍ଯ୍ୟନ୍ତ ଲାଇନରେ ଛିଡ଼ା ହୋଇଛନ୍ତି, ଏ କେତେ କଷ୍ଟଦାୟକ?
ବହୁତ କଷ୍ଟଦାୟକ। ଆଉ ୟାକୁ କ'ଣ କହିବୁ ଆମେ? ଦରକାର ଯେତେବେଳେ କଷ୍ଟ କରିବାକୁ ପଡ଼ୁଛି, କଷ୍ଟ କରି ପେଟ୍ରୋଲ ଟିକେ ନେବୁ, ଗାଡ଼ି ଟିକେ ଚଲେଇବୁ, କାହିଁକିନା ସାଇକେଲ ଛାଡ଼ି ଦେଇଛୁ। ସାଇକେଲ ଚଲେଇଲେ ବି ଅବିକା ମାନେ ଇଏ ହେଉଛି, ଚଲେଇ ପାରୁନୁ। ସେଇଥିପାଇଁ ଗାଡ଼ିଟା ପାଇଁ ପେଟ୍ରୋଲ ଦରକାର, ପେଟ୍ରୋଲ ନେବୁ, ପେଟ୍ରୋଲ ଗାଡ଼ି ଚଲେଇବୁ ଆଉ କ'ଣ।
ଯେତେବେଳେ ଆପଣ ଆସୁଛନ୍ତି, ଘରେ ତ ଆଉ କିଏ ବି ଥିଲେ, ଆପଣ ଆଉ କାହାକୁ ପଠେଇ ପାରିଥାନ୍ତେ ଆପଣ?
ମୋର କେହି ନାହିଁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଝିଅ 2 ଜଣଙ୍କୁ ବାହା କରିଦେଇଛୁ। ଆମେ ଫ୍ୟାମିଲିରେ 2 ଜଣ।
ସେଥିପାଇଁ ଏତେ କଷ୍ଟ କରିବା ପାଇଁ ପଡୁଛି, ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡୁଛି।
ଆଜ୍ଞା, ଠିଆ ହେଇକି ନେବୁ ଆଉ କ'ଣ।
ଏ ସମସ୍ୟାର ସମାଧାନ ହେବାର କେତେ ଜରୁରୀ ଏବଂ କେତେ ଜଲ୍ଦି ଆ ସମାଧାନ ହେବା ଦରକାର?
ସେଇଟା ତ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବ କେମିତି ପବ୍ଲିକର ନ ହଉ ବୋଲି, କିନ୍ତୁ ପବ୍ଲିକର ହେଉଛି, ତାଙ୍କର ଚିନ୍ତା ଅଛି କି ନାହିଁ ମୁଁ କହିପାରୁନି।
କାଲି ମଧ୍ୟ ତେଲ ଦାମ ବୃଦ୍ଧି ହେଲା।
ସେଇଟା ଦାମ ବୃଦ୍ଧି ହଉ କିଛି କଥା ନାହିଁ, ଅବିକା କ୍ରାଇସିସ୍ ଅଛି, ସେଇଟା ଇଏ ହେବ, କିନ୍ତୁ ପେଟ୍ରୋଲଟା ଫ୍ରିରେ ମିଳିବା ଦରକାର। ଫ୍ରିରେ ତ ମିଳୁନି ନା, ଲାଇନ୍ ଦେଇ ଠିଆ ହେଇ ଖରାରେ ମାନେ 2 ଘଣ୍ଟା 2.5 ଘଣ୍ଟା ଠିଆ ହେଇକିନା କ'ଣ କରିବୁ?
2 ଘଣ୍ଟା 2.5 ଘଣ୍ଟା ଧାଡ଼ି ଯନ୍ତ୍ରଣା ପ୍ରବଳ ଦେଉଛି।
ଆଜ୍ଞା।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁଠିକି ଧାଡ଼ି ଯନ୍ତ୍ରଣା ଜଣେ ବୃଦ୍ଧ ମଉସାଙ୍କର 72 ବର୍ଷ ବୟସରେ ସେ ଘରେ କେହି ନାହାନ୍ତି, ଏ ଯେତେବେଳେ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି, ପେଟ୍ରୋଲ ପକାଇବା ପାଇଁ ତାଙ୍କୁ 2 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିଛି। ଗୋଟେ ପଟେ ଖରା ମଧ୍ୟ ପ୍ରବଳ ହେଉଛି, ଅନ୍ୟପଟେ ଯେହେତୁ ଗାଡ଼ିରେ ପେଟ୍ରୋଲ ନାହିଁ, ତେଣୁ ପେଟ୍ରୋଲ ପକାଇବାର ମଧ୍ୟ ଆବଶ୍ୟକ ରହିଛି। ତେଣୁ ଯେତେ ଜଲ୍ଦି ଏ ସ୍ଥିତିର ସୁଧାର ଆସିବ, ସମସ୍ତଙ୍କ ପାଇଁ ଏହା ଭଲ ହେବ ବୋଲି ସବୁଠି ଚର୍ଚ୍ଚା ଆଲୋଚନା ହେଉଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।